ପୂର୍ବ ଉପକୂଳ ଓଡ଼ିଶାରେ ଯାଜପୁର ହକିର ହବ୍ ପାଲଟିବାକୁ ଯାଉଛି। ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାଜପୁର ସହରରେ ହକି ପ୍ରଶିକ୍ଷଣ କେନ୍ଦ୍ର ଆରମ୍ଭ କରାଯାଇଛି ଏବଂ ସେଇଠାରେ ହିଁ ଶତାଧିକ ପିଲା ବର୍ତ୍ତମାନ ହକି ପାଇଁ ନିଜର କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମ ପାଖରେ ଯେଉଁ ପିଲାମାନେ ଅଛନ୍ତି, ଏମାନେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍କୁଲର ପିଲାମାନେ ରହିଛନ୍ତି, ଯେଉଁମାନେ କି ହକି ଖେଳକୁ କିପରି ଗୁରୁତ୍ୱ ଦିଆଯିପାରିବ ଏବଂ ହକି କିପରି ଆଗକୁ ଯିବ, ସେଥିପାଇଁ ନିଜର ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଭବିଷ୍ୟତରେ ଜଣେ ଜଣେ ଭଲ ହକି ଖେଳାଳି ହେବେ ବୋଲି ମଧ୍ୟ ଆଶା ରଖିଛନ୍ତି। ତେବେ ଆମ ସହିତ ଯେଉଁ ଖେଳାଳିମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ, ଯେଉଁ ପିଲାମାନଙ୍କ ମନରେ ଯେଉଁ ଗୋଟେ ରହିଥାଏ, ଆପଣ କେବେଠୁ ହକି ପ୍ରାକ୍ଟିସ୍ କଲେଣି ଏବଂ ହକିକୁ ନେଇ ଆପଣ କ'ଣ ଆଶା ରଖିଛନ୍ତି?
ହକିକୁ ନେଇକି ଆମର ବହୁତ ଆଶା ଅଛି। ଆମର ଆଶା ଅଛି ଯେ ଆମେ ବଡ଼ ହେଇକି ଗୋଟେ ନ୍ୟାସନାଲ୍ ପାଇଁ ଖେଳିବୁ ଏବଂ ଆମ ସ୍କୁଲକୁ, ଆମ ଦେଶକୁ ଏବଂ ଆମ ରାଜ୍ୟକୁ ରୋଶନ କରିବା ପାଇଁ ଚାହୁଁଛୁ। ତ ପ୍ରଥମେ ତ ଆମ ସ୍କୁଲରେ ଆମ ଛୋଟବେଳରେ ଆମେ ଯେମିତି ଖେଳିବା କଥା ଆମେ ଖେଳିଛୁ ଆଉ ସେଥିପାଇଁ ଆମେ ମ୍ୟାଚ୍ ମଧ୍ୟ ଯାଇଛୁ। ତ ଭଲ ବି ହେଇଛି, ଖରାପ ବି ହେଇଛି, ତ ସେଗୁଡ଼ାକୁ ଆଉ ଆମେ ଏତେ ରିଆକ୍ଟ କରୁନୁ। ହକି ପ୍ରଶିକ୍ଷଣକୁ ଆସିକି ବହୁତ ଖୁସି ଲାଗୁଛି ଏବଂ ଆମର ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଯେ ସେ ଆମକୁ ସପୋର୍ଟ କରୁଛନ୍ତି, ଯେମିତି ଆମର ଛୋଟ ଛୋଟ କୁନି କୁନି ପିଲା ଆମେ ଯେମିତି ବଡ଼ ହେଇକି ଜଣେ ଗୋଟେ ଗୋଟେ ଭଲ ପ୍ଲେୟର ହେବ ବୋଲି।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଆମର ପୁରୁଷ ହକି କ୍ରୀଡ଼ାବିତ ଅଛନ୍ତି। ତ ଆପଣ କେବେଠୁ ହକି ପ୍ରାକ୍ଟିସ୍ କଲେଣି ଆଉ ହକି ଯେହେତୁ ଭାରତର ଗୋଟେ ଜାତୀୟ ଖେଳ, ତାକୁ ନେଇ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ଦୀର୍ଘ 20 ଦିନ ହେଲାଣି ହକି ପ୍ରଶିକ୍ଷଣ ନେଉଛୁ। ଆଉ ଭାରତର ଜାତୀୟ ଖେଳ ହେଉଛି ହକି, ତ ତାକୁ ଦେଖିକି ଆମେ ନିଜକୁ ଆମ ନ୍ୟାସନାଲ୍ ଟିମ୍ରେ ଦେଖିବାକୁ ଚାହୁଁଛୁ। ତ ହକି ଆମ ଯେମିତି ନ୍ୟାସନାଲ୍ ଖେଳ ହେଲେ ବି କ୍ରିକେଟକୁ ବେଶୀ ପ୍ରାୟୋରିଟି ଦିଆହେଉଛି। ତ ସେଇଟାକୁ ଦେଖିକି ଆମେ ଆମ ଯେତିକି ପିଲା ଆମେ ଶିଖୁଛୁ, ଆମର ଗୋଟେ ଲକ୍ଷ୍ୟ ଅଛି ଯେ ହକି ଆମର ଜାତୀୟ ଖେଳ ହେଲେ ମଧ୍ୟ ଆମେ ତାକୁ ଆହୁରି କ୍ରିକେଟ ଠାରୁ ଆହୁରି ବଡ଼ ଖେଳ କରେଇବୁ।
ନିଶ୍ଚିତ ଭାବରେ କ୍ରିକେଟ ଠାରୁ ଆହୁରି ବଡ଼ ଖେଳ କରିବେ। ଆମ ସହିତ ହକି ପ୍ରଶିକ୍ଷକ ଅଛନ୍ତି, ଅମୂଲ୍ୟ ସାର୍ ଅଛନ୍ତି। ସାର୍, ଦେଖିବେ ଯାଜପୁର ଜିଲ୍ଲାରେ କେତେ ପିଲା ପାଖାପାଖି ବର୍ତ୍ତମାନ ସୁଦ୍ଧା ଇଣ୍ଟରେଷ୍ଟ ହେଲେଣି ହକି ଖେଳକୁ ନେଇ ଆଉ ଭବିଷ୍ୟତରେ ୟାକୁ କେମିତି ଆଗକୁ ବଢ଼େଇ ହେବ ସାର୍?
ଯାଜପୁର ଜିଲ୍ଲାରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ପିଲା ଆସି ରେଗୁଲାର ପ୍ରାକ୍ଟିସ୍ କରିବା ପାଇଁ ସେମାନେ ଆଗଭର ହେଇଛନ୍ତି ଏବଂ ମୁଁ ଯାହା ପରିଲକ୍ଷିତ, ମାନେ ଯାହା ମୁଁ ବର୍ତ୍ତମାନ ଦେଖୁଛି, ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ, ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ ବଢ଼ିଛି, ମୁଁ ଭାବୁଛି ଯାଜପୁର ଜିଲ୍ଲା ବି ଆସନ୍ତା କିଛି ଦିନ ଭିତରେ ରାଜ୍ୟସ୍ତରରେ ନିଶ୍ଚିତ ନିଜର ସ୍ଥାନ ବଜାୟ ରଖିବ ବୋଲି ମୋର ଆଶା ଅଛି।
ସାର୍, ଦେଖିବେ ବର୍ତ୍ତମାନ ସୁଦ୍ଧା ଯେଉଁ ଯାଜପୁରରେ ଯଦି କହିବା, ଉପକୂଳ ଓଡ଼ିଶାରେ ଇଏ ପ୍ରଥମ ହକି ପ୍ରଶିକ୍ଷଣ କେନ୍ଦ୍ର କୁହାଯାଇପାରେ ସାର୍?
ନିଶ୍ଚିତ ରୂପରେ। ଦେଖନ୍ତୁ, ଆମର ଏଇ ବର୍ତ୍ତମାନ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଯାଜପୁର ଟାଉନ ଗୋଟେ ବର୍ତ୍ତମାନ ଏମିତି ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ଯାହାକି ମାନେ ଆମେ ସ୍ୱପ୍ନରେ ବି ଭାବିନଥିଲେ, ଯାହାକି ମାନେ ହକିର ଗୋଟେ ଭଲ ପ୍ରଶିକ୍ଷଣ କେନ୍ଦ୍ର ଆରମ୍ଭ କରାଯାଇଛି। ଏଇ ପାଖାପାଖି ପ୍ରାୟ 5ଟି ଜିଲ୍ଲାର ହକି ଖେଳାଳି ଏଠାରେ ସୁବିଧା ସୁଯୋଗ ପାଇପାରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାଜପୁର ଜିଲ୍ଲାରେ ଯେଉଁ ରହିଛି ପାଖାପାଖି 5ରୁ 6 ଉପକୂଳବର୍ତ୍ତୀ ଜିଲ୍ଲାର ଯେଉଁ କ୍ରୀଡ଼ାବିତ ରହିଛନ୍ତି, ସେମାନେ ଏଠାରୁ ହକି ପ୍ରଶିକ୍ଷଣ ନେଇପାରିବେ ଏବଂ ଭବିଷ୍ୟତରେ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ପ୍ରତିନିଧିତ୍ୱ କରି ହକିକୁ କିପରି ବିଦେଶରେ ଏବଂ ବିଶ୍ୱରେ ପରିଚିତ କରାଇପାରିବେ, ସେଥିପାଇଁ ମଧ୍ୟ ଉଦ୍ୟମ କରିବେ। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।